ଓ ଭାଇ, ଫାଇନାଲି ମିଳିଗଲା ଭାଇ। ଗାଇଜ, ଆମେ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ ଭାଇ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ଲାଷ୍ଟକୁ ଆମକୁ ଗୋଟେ ଏମିତିଆ ଭ୍ୟୁ ଦେଖିବାକୁ ପଡ଼ିବ। Hello everyone, this is Mahesh, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବେସିକାଲି ତ ଗାଇଜ୍, ଲୋକମାନେ ପୁରୀ କ'ଣ ପାଇଁ ଯାଆନ୍ତି? ମନ୍ଦିର ଦର୍ଶନ ପାଇଁ, ନହେଲେ ମେନ୍ ପଏଣ୍ଟ ଥିବ ତାଙ୍କର ବିଚ୍ ବୁଲିବା ପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଏମିତି ଏକ ହିଡେନ୍ ପ୍ଲେସ୍, ଯେଉଁଟାକି 90% ଲୋକମାନେ ବି ଜାଣିନାହାନ୍ତି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇଜ୍, ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ବାହାରି ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ପୁରୀ ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି ମୁଁ ନିଜେ ବି ଟିକେ କନଫ୍ୟୁଜ୍ ଅଛି, କାରଣ ମୁଁ ସେ ଲୋକେସନ୍ କେବେ ଭିଜିଟ୍ କରିନି। ବା ସାଙ୍ଗମାନେ ଡାକିଦେଲେ ତ ମୁଁ ତାଙ୍କ ସହିତ ବାହାରି ଆସିଛି। ଦେଖିବା ଆଗକୁ କ'ଣ କ'ଣ ଦେଖିବାକୁ ମିଳୁଛି। ଗାଇଜ୍, ବର୍ତ୍ତମାନ ଆମେ ଭୁବନେଶ୍ୱରରୁ 40 କିଲୋମିଟର ଦୂର ସାକ୍ଷୀଗୋପାଳ ଲୋକେସନ୍ ଆସି ପହଞ୍ଚି ସାରିଛୁ। ସାକ୍ଷୀଗୋପାଳରୁ ଜଷ୍ଟ ଆଉ ଲୋକେସନଟା ରହୁଛି ବାସ୍ 20 କିଲୋମିଟର। ଆକ୍ଚୁଆଲି ଗାଇଜ୍, ଆମ ସହିତ ଗୋଟେ ସ୍କାମ୍ ହେଇସାରିଛି। ତ ବର୍ତ୍ତମାନ ପାଇଁ ଆମେ ଯେଉଁ ଜାଗାକୁ ଆସିଥିଲୁ ବୁଲିବା ପାଇଁ, ସେଇଟା କେବଳ 4ଟା ଯାଏଁ ହିଁ ଖୋଲା ରହୁଛି। ବର୍ତ୍ତମାନ ଟାଇମ୍ 4ଟା କ୍ରସ୍ କରିସାରିଲାଣି, ତ ସେଥିପାଇଁ ଆମକୁ ଏଣ୍ଟ୍ରି ଦେଉନାହାନ୍ତି। ଦେଖିବା ଗାଇଜ୍, ହାର ତ ଆମେ ମାନିବୁନୁ କେବେ। ଆମେ ଦେଖିବୁ କିଛି ଅଲଗା ଯଦି ନୂଆ ଏକ୍ସପ୍ଲୋର କରିବା ପାଇଁ ଜାଗା ମିଳୁଛି, ତ ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ଗାଇଜ୍, ଆମେ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ। ବର୍ତ୍ତମାନ ଗାଇଜ୍, ସମସ୍ତେ ମୋତେ ଛାଡ଼ିକି ପଳେଇଲେଣି। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଗୋଟେ ଏଣ୍ଡ ଲୋକେସନକୁ ଆସି ପହଞ୍ଚି ଯାଇଛୁ। ଦେଖିବା ଏବାଟ ଆମେ ପୁରୀର ବିଚ୍ ଦେଖିପାରୁଛୁ କି ନାହିଁ, ଯେଉଁଟାକି ହିଡେନ୍ ରହୁଥିବ। ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରକୁ ଆସିଯାଇଛୁ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ଜଙ୍ଗଲ। ଗାଇଜ୍, ପାଚେରୀ ଡେଇଁକି ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ, ଯେଉଁଟାକି ରହୁଛି ଗୋଟେ ବାଲିକୁଦା। ଦେଖିପାରୁଥିବେ। ଦେଖନ୍ତୁ ଗାଇଜ୍, ଖାନା ଆସିପାରୁନି ପାଚେରୀ ଡେଇଁକି। ଗାଇଜ୍, ଆମେ ଜାଣିନୁ ମଞ୍ଜିଲରେ ପହଞ୍ଚିବୁ କି ନାହିଁ, କିନ୍ତୁ ଆମେ ମାଡ଼ି ଚାଲିଛୁ। ଦେଖିବା, ବିଚ୍ର ତ ସାଉଣ୍ଡ ଆସୁଛି, ପବନ ବି ଆସୁଛି ବହୁତ ଜୋରେ। ପୁରା ପିସଫୁଲ୍ ଭଳିଆ ଲାଗୁଛି ଜାଗାଟା। ଏମିତିଆ ଜଙ୍ଗଲ ଭିତରେ ବି ଯିବାକୁ ପଡ଼ିବ କି ଭାଇ? ଆଗରେ ତ ଜଙ୍ଗଲ ପୁରା, ଯାଇପାରିବା କି ନାହିଁ? ଜୋସରେ ଆସ, ହୋସ୍ ଖୁଅନି। ପୁରା ଚାରିଆଡ଼ ସୁନସାନ, ତା ସହିତ ଜଙ୍ଗଲ। ଓ ଭାଇ, ଫାଇନାଲି ମିଳିଗଲା ଭାଇ, ଫାଇନାଲି ମିଳିଗଲା ଭାଇ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ଲାଷ୍ଟକୁ ଆମକୁ ଗୋଟେ ଏମିତିଆ ଭ୍ୟୁ ଦେଖିବାକୁ ପଡ଼ିବ। ଦେଖାଉଛି, ଜଷ୍ଟ ଗୋଟେ ମିନିଟ୍। ଦେଖନ୍ତୁ ଗାଇସ୍, ସାମ୍ନାରେ ରହିଲା ହିଡେନ୍ ବିଚ୍। ଗାଇସ୍, ଫାଇନାଲ୍ ଏବେ ପୁରୀର ଗୋଟେ ହିଡେନ୍ ବିଚ୍ରେ ଆସି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ କେହି ଲୋକ ବି ନାହାନ୍ତି, ଖାଲି ଯେଉଁ ଭାଇ ଆମକୁ ରାସ୍ତା ଦେଖେଇଥିଲେ ସିଏ ଭାଇ ଯାଉଛନ୍ତି ଆଗକୁ। ପୁରା ସୁନସାନ ବିଚ୍। ଏତେ ପରିଶ୍ରମ କଲା ପରେ ଯେଉଁ ଫଳଟା ମିଳେ, କ'ଣ ଆଉ କହିବି, ସ୍ପିଚଲେସ୍। ଗାଇଜ୍, ଫାଇନାଲି ଆମେ ଏତେ ଖୋଜି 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 ଗୋଟେ ହିଡେନ୍ ବିଚ୍ଟେ ପାଇଛୁ। ଷ୍ଟାର୍ଟିଂରୁ ହୁଏତ ମୁଁ ଆପଣଙ୍କୁ କହିପାରେ କି ଆମେ ବିଚ୍ ଆଉ ମନ୍ଦିରକୁ ଛାଡ଼ି ଆଉ ଅଲଗା କିଛି ଜାଗା ଏକ୍ସପ୍ଲୋର କରିବୁ। କିଛି ଆକ୍ଚୁଆଲି ଅଲଗା ପ୍ଲାନ୍ ଥିଲା, ବଟ୍ ସେ ଜାଗାକୁ ଏଣ୍ଟ୍ରି କରୁନଥିଲେ, ଯାହା ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି 4ଟା ପର୍ଯ୍ୟନ୍ତ ତାର ଏଣ୍ଟ୍ରି ରହୁଛି। ବଟ୍ ଆମେ ମାନେ ଏମିତି ଗୋଟେ ଲୋକେସନକୁ ପଳେଇ ଆସିଛୁ। ଦେଖିପାରୁଥିବେ ଗାଇଜ୍, ପୁରା ସାଇଲେଣ୍ଟ ବିଚ୍, କେହି ଲୋକ ବି ନାହାନ୍ତି ଏଠି। ବାକି ଆମେ କେବଳ ଏଇ ଚାରି ଜଣ ଯାକ ବୁଲୁଛୁ। ଫାଇନାଲି ଗାଇଜ୍, ଆମର ସି ବିଚ୍ ବୁଲାବୁଲି ସରିଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ ପୁରା ଦେଖେଇ ଦେଇଛି ଭ୍ୟୁ। ତ ବର୍ତ୍ତମାନ ପାଇଁ ଆମର ପ୍ଲାନ୍ ଅଛି କି ଜଗା ପାଖକୁ ଟିକେ ଯିବା, ଦେଖିବା ମନ୍ଦିର ବୁଲିକି ଆସିବା। ଗାଇସ୍, ବର୍ତ୍ତମାନ ଆମେ ବୁଲାବୁଲି ସାରି ଦେଇକି ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଏଇ ଦେଖନ୍ତୁ, ମୋ ଫ୍ରଣ୍ଟ ଅଛି ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଆମେ ଏଠୁ ବାହାରିବୁ ଏଇନେ ଜଗନ୍ନାଥ ମନ୍ଦିର। ଏଇଠି ଜଗନ୍ନାଥ ମନ୍ଦିର ବାସ୍ ଜଷ୍ଟ 3ରୁ 4 କିଲୋମିଟର ଭିତରେ ରହିବ। ଗାଇସ୍, ଯେତେ ବି ହିଡେନ୍ ପ୍ଲେସ୍ ବୁଲି ଯାଅ ନା କାହିଁକି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଥିବା ହିଡେନ୍ ପ୍ଲେସ୍ ଆଉ କେଉଁଠି ମିଳିବନି, ଯେଉଁଟାକି ପୁରା ପିସଫୁଲ୍। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ଜଗନ୍ନାଥ ମନ୍ଦିରଙ୍କ ପାଖରେ। ଦେଖନ୍ତୁ ଶ୍ରୀମନ୍ଦିର। ତ ଗାଇସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।